ଆଗରୁ କେହି କିଛି କହୁନଥିବା ବେଳେ ଏବେ ମୁହଁ ଖୋଲିଲେଣି ନେତା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମେଣ୍ଟ ନେଇ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ହେଲେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଭୋଟ ପୂର୍ବରୁ ଦଳୀୟ ମେଣ୍ଟ ନେଇ ଭିନ୍ନ ଭିନ୍ନ ଆକଳନ। କିଏ କାହା ସହିତ ଯିବ ଏବଂ କିଏ କାହା ସହିତ ସମ୍ପର୍କ ଛିନ୍ନ କରିବ ସେ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ରାଜ୍ୟରେ ବି ନିର୍ବାଚନୀ ମେଣ୍ଟ ନେଇ ବିଭିନ୍ନ ଫୋରମରେ ହେଉଛି ଆଲୋଚନା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ କି ମେଣ୍ଟ? ଆଗରୁ ମେଣ୍ଟ ଚର୍ଚ୍ଚା ନେଇ କେହି ମୁହଁ ଖୋଲୁନଥିଲେ, ହେଲେ ଏବେ ଧୀରେ ଧୀରେ ମୁହଁ ଖୋଲିଲେଣି ନେତା। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ନେବ କେନ୍ଦ୍ରୀୟ ବିଜେପି। ରାଜ୍ୟରେ ସବୁ ଆସନରେ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ। ତେବେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେଥିରେ ସହମତି ଦେବୁ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର।
वो तो तैयारी है, जितनी भी कार्य समिति, राष्ट्रीय कार्य समिति में प्रदेश जो परिषद थी उसमें जो भी बात तय हुई थी उन सभी योजनाओं को नीचे तक पहुंचाना और निचले स्तर तक हमें तैयारी करनी है।
ସେପଟେ ମେଣ୍ଟ ନେଇ ବିଜେପି ସିଧା ନାଁ କରିନଥିବା ବେଳେ ବିଜେଡି ବିଧାୟକ ନୃସିଂହ ସାହୁ କିନ୍ତୁ ସିଧା ନାଁ କହିଛନ୍ତି। ସେ କହିଛନ୍ତି, ମେଣ୍ଟକୁ ନେଇ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଏକାକୀ ଲଢ଼ିବ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଜିତିବ। ତେଣୁ ମେଣ୍ଟର ଆବଶ୍ୟକତା କିଛି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ।
ସେପଟେ ଓଡ଼ିଶାର 2ରୁ 3ଟି ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତୃଣମୂଳ ସ୍ତରରୁ ମତ ନିଆଯାଇ ପ୍ରାର୍ଥୀଙ୍କ ରିପୋର୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରୀୟ ପ୍ୟାନେଲ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ନେତା ଅଭିଷେକ ମନୁ ସିଂଭିଙ୍କ ସାଥ ଦେଲାନି ଭାଗ୍ୟ। ହିମାଚଳ ପ୍ରଦେଶରୁ ରାଜ୍ୟସଭା ପାଇଁ ଲଢୁଥିବା ଅଭିଷେକ ମନୁ ସିଂଭିଙ୍କୁ ଶେଷରେ ଟସ୍ରେ ହାରି ପରାଜୟର ସାମ୍ନା କରିଛନ୍ତି। ଆଉ ଜିତିଛନ୍ତି ବିଜେପିର ହର୍ଷ ମହାଜନ। 34-34 ଭୋଟରେ ଟାଇ ହେବା ପରେ ଟସ୍ ପଡ଼ିଥିଲା, ଆଉ ଟସ୍ ହର୍ଷଙ୍କ ସପକ୍ଷରେ ଯାଇଥିଲା। ତେବେ ଏହି ମତଦାନରେ କଂଗ୍ରେସର 6 ବିଧାୟକ ଧୋକା ଦେଇଥିଲେ, ଆଉ କ୍ରସ୍ ଭୋଟିଂ କରି ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଂଗ୍ରେସକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକ ବି କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିଶ୍ଚିତ ବିଜୟରୁ ଆସି ଟାଇରେ ପହଞ୍ଚିଥିଲେ ସିଂଭି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଏବେ ହିମାଚଳ ପ୍ରଦେଶର ସୁକ୍ଖୁ ସରକାର ଉପରେ ମଧ୍ୟ ବିପଦ ଦେଖାଦେଇଛି। 68 ବିଧାନସଭା ଆସନରୁ 40 ବିଧାୟକ ଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ଅଛି।
जो हुआ सो हुआ, हमको भविष्य का सोचना चाहिए। और एक आश्वासन दे के मैं हिमाचल से जा रहा हूँ, हिमाचल की बात नहीं कर रहा हूँ, लेकिन मैं अपनी बात कर रहा हूँ। जिन लोगों ने इतना प्रयत्न किया उनको सिर्फ मैं कह दूँ विनम्रता से, पलट के आऊँगा शाखों पे खुशबू लेकर, पलट के आऊँगा शाखों में खुशबू लेकर, खिजा की जद हूँ मैं, मौसम जरा बदलने दो।
ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ କରିଛନ୍ତି ସମାଜବାଦୀ ପାର୍ଟିର ବିଧାୟକ। ଫଳରେ ଅଙ୍କ ଏପଟ ସେପଟ ହୋଇଯାଇଛି। 8ଟି ଆସନରେ ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ନିର୍ବାଚିତ। ତେବେ 7ଟି ଆସନରେ ବିଜେପି ନିଶ୍ଚିତ ବିଜୟ ହାସଲ କରିଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ବିଜୟ ହାସଲ କରୁଥିଲା। ହେଲେ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀଙ୍କ ସହିତ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କର ଟକ୍କର ହୋଇଥିଲା। କୁହାଯାଉଥିଲା କି ଅଷ୍ଟମ ଆସନ ସମାଜବାଦୀ ପାର୍ଟିକୁ ଯିବ, ହେଲେ କ୍ରସ୍ ଭୋଟିଂ ଯୋଗୁଁ ଅଷ୍ଟମ ଆସନ ପାଇଁ ବାଜି ମାରିଥିଲା ବିଜେପି। ତେବେ ୟୁପିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଜୟା ବଚ୍ଚନଙ୍କ ସର୍ବାଧିକ 41 ଖଣ୍ଡ ଭୋଟ ମିଳିଥିଲା।
उनमें साहस नहीं रहा होगा सरकार के खिलाफ खड़ा होने में।
देखिए, कार्रवाई निश्चित होगी, क्योंकि पार्टी के जितने भी हमारे साथी हैं उनका मानना है कि ऐसे लोगों को दूर कर दीजिए। हाँ, अभी तक तो कद्दावर नेता लग रहे थे, लेकिन कद्दावर नेता निकले नहीं, ये बात समझ में आ गई।
अच्छा, जा सकते हैं ये लोग?
देखिए, मैंने आपसे कहा कि सरकार के खिलाफ वोट डालने में साहस की जरूरत है, साहस की जरूरत है।
पल्लवी पटेल भी नाराज।
अब वो नहीं दिया होगा वोट, अभी तक नहीं आई है तो वो जाने, क्योंकि उनकी वे क्या बोला था अभी आपने, अंतरात्मा से, तो मैं किसी की अंतरात्मा के बारे में नहीं जानता हूं।
କର୍ଣ୍ଣାଟକରେ ହୋଇଥିବା ଚାରୋଟି ରାଜ୍ୟସଭା ଆସନରେ ତିନୋଟିରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଗୋଟିଏରେ ବିଜେପି ଜିତିଛି। କଂଗ୍ରେସର ତିନୋଟି ଆସନରୁ କୋଷାଧ୍ୟକ୍ଷ ଅଜୟ ମାକନ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଦୁଇଟି ଆସନ ଜିତିଥିବା ବେଳେ ଗୋଟିଏ ଆସନ ବିଜେପି ଜିତିଥିଲେ। ତେବେ ଚତୁର୍ଥ ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର। ତେବେ ଏଠି କିନ୍ତୁ ଖେଳ ଖେଳିଥିଲା କଂଗ୍ରେସ। ବିଜେପି ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସ ଜିତି ଯାଇଥିଲା, ଆଉ ହାରିଥିଲେ ବିଜେପି ଜେଡିଏସ୍ର ମିଳିତ ପ୍ରାର୍ଥୀ।
All the Congress candidates have won on the first round. Mr. Ajay Maken, who is the treasurer of the party, has been got 47 votes. Mr. Syed Nazir Hussain has got 47 votes and Mr. GC Chandrasekhar has got 45 votes. The BJP also polled 47 votes and JDS polled 36 votes. So all of them had the required quota of 4,500 points which they have to get. So they have got the required quota and all of them have been elected at once without any second round.
ଆମ ସ୍କୁଲ ମନ୍ତ୍ରୀ 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 925 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଏଥିସହ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମିଶନ ଗଗନଯାନରେ ଯିବେ ଚାରି ମହାକାଶଚାରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଚାରି ଜଣଙ୍କର ନାଁ ଘୋଷଣା କରିଛନ୍ତି ISRO. Group captain Prashanth Balakrishnan Nair, group captain Ajit Krishna, group captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଗଗନାୟକ ମିଶନ ପାଇଁ ଚୟନ କରାଯାଇଛି। ଚାରି ମହାକାଶଚାରୀଙ୍କୁ ୱିଙ୍ଗ ଲଗାଇ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରୁଷିଆରୁ ତାଲିମ ନେଇଛନ୍ତି ଏହି ଚାରି ମହାକାଶଚାରୀ। ଚାରି ମହାକାଶଚାରୀଙ୍କୁ ୱିଙ୍ଗ ପ୍ରଦାନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଚାରି ଜଣ କେବଳ ବ୍ୟକ୍ତି ନୁହନ୍ତି, 140 କୋଟି ଲୋକଙ୍କର ଶକ୍ତି। ଭାରତର ନାଁକୁ ମହାକାଶକୁ ନେଇଯିବାର ଶକ୍ତି ଏହି ଚାରି ଜଣ। ପ୍ରଥମ ଥର ପାଇଁ ଭାରତ ନିଜ ରକେଟରେ ନିଜ ବୀରଙ୍କୁ ମହାକାଶ ପଠାଇବ। ମହାକାଶ କ୍ଷେତ୍ରରେ ଭାରତ ଏକ ଗ୍ଲୋବାଲ ହବ୍ ପାଲଟିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। 2035 ସୁଦ୍ଧା ଭାରତ ତାର ନିଜସ୍ୱ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବ।